ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେମିତି ସ୍ୱୟଂ ଯମରାଜା ଆଜି ଆସିଛନ୍ତି।
ଆରେ ପାଖରେ ଏଠି ଗୋଟେ ନାଟକ କରୁଥିଲ ବୋଧେ?
ଆଉ କଣ କହୁଛନ୍ତି?
ଖାଇଦିଅ, ତାପରେ କଥା ହବା ଆଉ।
ଯମରାଜା ବୋଧେ କହୁଛନ୍ତି, ଚାଲ ଟିକେ ଖାଇଦେବା ଆଉ କୋଉଠି ନାଟ ଫାଟ କରିକି ଆସିଛ ବୋଧେ, ଆଉ ଭୋକ ଲାଗିବନି ଆଉ।
ଧୁମ୍ ଟାଟା, ମୁଁ ହେଲି ସ୍ୱୟଂ ଯମରାଜ।
ଆରେ ବାବା, ଇଏ ଯମରାଜ କହୁଛି ମୁଁ ସ୍ୱୟଂ ଯମରାଜା। ଦେଖନ୍ତୁ ଭିଡ଼ିଓଟି, ବହୁତ ମଜା ଲାଗିବ।
ଆଚ୍ଛା ବାବା, ଘରେ କି ପ୍ରକାର ଜନ୍ତୁଟିଏ ରଖିଥିଲ?
ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
କିଏ? ଆରେ ତୁମରି ଏକମାତ୍ର ପତ୍ନୀ, ଯାହା ନାଁ ତୁଳସୀ।
ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆରେ ତମ ସ୍ତ୍ରୀ ତ ମଲା, ମୋ ଦୂତମାନେ ତାକୁ ଯମପୁର ନେଇକି ଗଲେ।
ଆରେ ବାବା, ଯମରାଜା ଆଉ ଇଏ କ'ଣ ମନୁଷ୍ୟ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଆଉ ମିଟିଂ ଗୋଟେ।
ହେଲେ କଣ ହବ, ତମର ଯୋଉ ସନ୍ଦେହୀ ସ୍ତ୍ରୀ ମୋ ସ୍ତ୍ରୀ ମନରେ ଏତେ ସନ୍ଦେହ ସୃଷ୍ଟି କଲା ଯେ ଯମପୁରରେ ଆଜି 50 ନାଇଟ୍ ଷ୍ଟ୍ରାଇକ୍ କରିକି ବସିଛନ୍ତି।
ଆଉ ବୋଧେ ତା ସ୍ତ୍ରୀ ମରିଯାଇଥିବାରୁ ସେ କ'ଣ ସ୍ୱର୍ଗଦ୍ୱାର ଯାଇକି ତା ସ୍ତ୍ରୀ ପରିଚର୍ଯା କରିକି ଇଏ କ'ଣ ସବୁ ଯମପୁରରେ ସବୁ ନାଗିନା ମାନେ ସବୁ ଧର୍ମଘଟ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି।
ଆରେ ବାବା, ତୋର ଯୋଉ ଖତରନାକ ସ୍ତ୍ରୀ, ତୁ ତାକୁ ଆଉ କିଛି ଦିନ ତ ପାଖରେ ରଖିଥା। ଆରେ ଉପରେ ଜମା ତାକୁ ସମ୍ଭାଳି ହଉନି, ଆଉ କେତେବେଳେ ପରେ ସମୟ ସୁବିଧା ଦେଖିକି ତାକୁ ଉଠେଇଦେବି ଆଉ।
ଆଉ ଏମିତିକା ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଆରେ ରଖିଥା, ଆରେ ରଖିଥା, ଆରେ ରଖିଥା, ରଖିଥା।
ମୁଁ ଆପଣଙ୍କ ପାଇଁ ଭଲ ଭଲ କମେଡ଼ି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି